ସପନା ଆଉ ବାସୁ ଘର ବାହାରେ ବ୍ୟାଡମିଣ୍ଟନ ଖେଳୁଥିଲେ।
ବାସୁ, ମୁଁ ଥକି ଗଲିଣି, ଆଉ ମୋ ଦ୍ୱାରା ଖେଳ ହେଇପାରିବନି।
ବାସ୍, ଏତେ ଶୀଘ୍ର ଥକିଗଲ? ତମେ ତ ମତେ ହରେଇବ ବୋଲି କହୁଥିଲ, ଆଁ?
ହଁ ଭାଇ ହଁ, ଏବେ ମୁଁ ହାର ମାନୁଛି।
ଏମିତି ହେଇପାରିବନି, ତାହେଲେ ମତେ ଆଇସ୍କ୍ରିମ୍ ଖୁଆଇବାକୁ ପଡ଼ିବ।
ଲାଷ୍ଟ ଟାଇମ୍ ବି ମୁଁ ହିଁ ତୋତେ ଖୁଆଇଥିଲି, ସବୁବେଳେ ମୁଁ ହିଁ କାହିଁକି ଖୁଆଇବି?
କାହିଁକି ନା ସବୁଥର ତମେ ହିଁ ହାରୁଛ, ସେଇଥିପାଇଁ।
ଠିକ ଅଛି, ଯେମିତି ତୁମେ କୁହ।
ସପନା ଓ ବାସୁ ଆଇସ୍କ୍ରିମ୍ ଖାଇବା ପାଇଁ ଚାଲି ଚାଲିକି ଯାଉଥିଲେ। ସେତିକିବେଳେ ତାଙ୍କୁ ଆଇସ୍କ୍ରିମ୍ ବିକାଳିର ଶବ୍ଦ ଶୁଭାଯାଏ।
ଆଇସ୍କ୍ରିମ୍, ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍।
ଲାଗୁଛି ବୋଧେ ଆଇସ୍କ୍ରିମବାଲା ଏଇ ପାଖ ଗଳିରେ ହିଁ ଅଛି।
ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍।
ଗୋଟେ ଗଳିରୁ ଅନ୍ୟ ଗଳିକୁ ଯାଆନ୍ତି, କିନ୍ତୁ ଆଇସ୍କ୍ରିମ୍ ବିକାଳି ଅନ୍ୟ ଗଳିକୁ ଚାଲିଯାଏ। ଏ ଆଇସ୍କ୍ରିମ୍ ବିକାଳି ଅଙ୍କଲ ଏତେ ଶୀଘ୍ର କାହିଁ ପଳଉଛନ୍ତି? ଏବେ ତ ଏଇଠି ଥିଲେ, ଏତେ ଶୀଘ୍ର କୁଆଡ଼େ ପଳେଇଗଲେ?
ତୁମେ ଏତେ ସ୍ଲୋରେ ଚାଲିବ ତ ଭାଗି ହିଁ ଯିବ ନା।
ହଉ ହଉ, ଚାଲ ଏବେ ଶୀଘ୍ର ଶୀଘ୍ର ଯିବା। ଦୁହେଁ ଶୀଘ୍ର ଯିବାକୁ ଲାଗନ୍ତି ଆଉ କିଛି ଦୂରରେ ହିଁ ତାଙ୍କୁ ଆଇସ୍କ୍ରିମ୍ ବିକାଳି ଦେଖାଯାଏ।
ଆଇସ୍କ୍ରିମ୍, ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍, ଆସନ୍ତୁ ଆସନ୍ତୁ, ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଖାଇଯାଆନ୍ତୁ।
ଆଇସ୍କ୍ରିମ୍ ବିକାଳି ଏମିତି ଜାଗାରେ ଥିଲା ଯାହାର ଆଖପାଖରେ କେହି ବି ନଥିଲେ। ସେତିକିବେଳେ ବାସୁ ଆଉ ସପନା ଆଇସ୍କ୍ରିମବାଲା ପାଖକୁ ଯାଆନ୍ତି। ଅଙ୍କଲ, ଆପଣ ଏତେ ଶୀଘ୍ର ଶୀଘ୍ର କାହିଁ ପଳଉଛନ୍ତି? ଆମେ କେବେଠୁ ଆପଣଙ୍କ ପଛେ ପଛେ ଗୋଡ଼ଉଛୁ।
ଭାଇ, ଏବେ ମୋତେ ଆହୁରି ବହୁତ ଜାଗାକୁ ଯିବାର ଅଛି ତ, ଯଦି ଧୀରେ ଧୀରେ ଯିବି ତାହେଲେ ଆଇସ୍କ୍ରିମ୍ କେମିତି ବିକି ପାରିବି? ଆଉ ଗରମରେ ଆଇସ୍କ୍ରିମ୍ ଯଦି ଶୀଘ୍ର ବିକି ପାରିବିନି ତାହେଲେ ଆଇସ୍କ୍ରିମ୍ ତରଳି ଯିବ।
ସେଇଟା ତ ଠିକ ଅଛି, କିନ୍ତୁ ଆପଣ କାହାକୁ ଡାକୁଥିଲେ? ଏଇଠି ତ ଆଖପାଖରେ କେହି ବି ନାହାନ୍ତି।
ଆରେ ମ୍ୟାଡ଼ାମ, ଭୂତ ପ୍ରେତ ବି ମୋ ଆଇସ୍କ୍ରିମ୍ ଖାଆନ୍ତି, ମୁଁ ତାଙ୍କୁ ହିଁ ଡାକ ପକାଉଥିଲି।
ଅଙ୍କଲ, ଏମିତି ବେକାର କଥା କୁହନି। ଆମେ କୋଉ ଆଲିବାଗରୁ ଆସିନୁ। କଣ ଆପଣଙ୍କୁ ବାସୁ ଭୂତ ପରି ଦେଖାଯାଉଛି?
ସପନା, ସେସବୁ ଛାଡ଼, ଆଗ କୁହ ତମେ କୋଉ ଫ୍ଲେଭର ଆଇସ୍କ୍ରିମ୍ ଖାଇବ?
ମୁଁ ମ୍ୟାଙ୍ଗୋ ଖାଇବି।
ଅଙ୍କଲ, ଗୋଟେ ମ୍ୟାଙ୍ଗୋ ଦିଅନ୍ତୁ ଆଉ ଗୋଟେ ଭାନିଲା। ଆଇସ୍କ୍ରିମ୍ ବିକାଳି ଦୁହିଁଙ୍କୁ ଆଇସ୍କ୍ରିମ୍ ଦେଇକି କୁହେ,
ଭାଇ, ଆପଣ ଭୂତ ପ୍ରେତରେ ବିଶ୍ୱାସ ରଖନ୍ତି କି?
ମୁଁ ତ ଭୂତମାନଙ୍କୁ ଜମା ବି ବିଶ୍ୱାସ କରେନି। ସପନା, ତମେ ବିଶ୍ୱାସ କର କି?
ଏମିତି କଥା କୁହନି ସାଙ୍ଗ, ମତେ ଡର ଲାଗେ। ଏତେ ଏତେ ରାତିରେ କଣ କିଏ ଭୂତ କଥା କୁହେ କି?
ଆଇସ୍କ୍ରିମ୍ ବାଲା ଆଉ ବାସୁ ଦୁହେଁ ହସିବାକୁ ଲାଗନ୍ତି।
ଡରନ୍ତୁନି ମ୍ୟାଡ଼ାମ, ସବୁ ଭୂତ ଖରାପ ନଥାନ୍ତି।
ଭଲ କି ଖରାପ, ଭୂତ ଜମାରୁ ନଥାନ୍ତି ସପନା।
ଆରେ ନାଇଁ ସାର୍, ଭୂତ ଥାଆନ୍ତି, କିଛି ଭଲ ଥାଆନ୍ତି ଆଉ କିଛି ଖରାପ ବି ଥାଆନ୍ତି। ମୁଁ ତ ଏଇଆ ବି ଶୁଣିଛି ଯେ ଏ ଏରିଆରେ ଗୋଟେ ଭୂତ ବି ବୁଲୁଛି।
ସପନା ଡରି ଯାଆନ୍ତି।
ଅଙ୍କଲ, ଆପଣ ଭୂତ କଥା କାହିଁକି କହୁଛନ୍ତି? ମତେ ଡର ଲାଗେ, ଏମିତି କଥା କୁହନ୍ତୁନି।
ତମେ କାହିଁକି ଡରୁଛ? ମୁଁ ଅଛି ବା ତମ ସହିତ। ହଁ ତେବେ ଅଙ୍କଲ, ଆପଣ ଭୂତ ବିଷୟରେ କହୁଥିଲେ, ଆପଣ କୁହନ୍ତୁ, ମୁଁ ଡରେନି।
ବହୁତ ବର୍ଷ ତଳର କଥା ହଉଛି ଭାଇ, ମୋରି ଭଳିଆ ଏଠିକି ଜଣେ ଆଇସ୍କ୍ରିମ୍ ବିକାଳି ଆସୁଥିଲା। ସମସ୍ତେ କହୁଥିଲେ ଯେ ବିଚରା ବହୁତ ଭଲ ଥିଲା, ଯଦି କାହା ପାଖରେ ପଇସା ବି ନଥାଏ ତଥାପି ଆଇସ୍କ୍ରିମ୍ ବାଲା ତାକୁ ଆଇସ୍କ୍ରିମ୍ ଦଉଥିଲା। ସିଏ ଛୋଟ ଛୁଆଙ୍କୁ ବହୁତ ଭଲ ପାଉଥିଲା। ସିଏ ଆସୁ ଆସୁ ସବୁ ଛୁଆ ଦୌଡ଼ିକି ତା ପାଖକୁ ଆସି ଯାଉଥିଲେ।
ଏବେ ସେମାନେ କାହିଁକି ଆସୁନାହାନ୍ତି?
ମୁଁ ଶୁଣିଛି ଗୋଟେ ରାତିରେ ବହୁତ ବର୍ଷା ହଉଥିଲା ଆଉ ସିଏ ତା ଆଇସ୍କ୍ରିମ୍ ବିକିକି ଘରକୁ ଯାଉଥିଲା। ବାଟରେ ଗୋଟେ ନଦୀ ପଡୁଥିଲା, ସେ ନଦୀ ଉପରେ ଗୋଟେ କାଠ ପୋଲଟେ ଥିଲା। ଯେମିତି ସେ ବିଚରା ସେ ପୋଲ ଦେଇକି ଯାଉଥିଲା, ସେତିକିବେଳେ ପୋଲଟା ଭାଙ୍ଗିଗଲା ଆଉ ଆଇସ୍କ୍ରିମ୍ ବିକାଳି ସାଇକେଲ ସହିତ ପାଣିକୁ ଡେଇଁକି ମରିଗଲା।
ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।
କଣ ଆପଣ ତାକୁ ଦେଖିଛନ୍ତି?
ମୁଁ ତ ଦେଖିନି, କିନ୍ତୁ ଲୋକମାନେ ଏମିତି କହୁଥିଲେ ଯେ ଯିଏ ବି ତା ପାଖରୁ ପ୍ରଥମ ଥର ଆସି ଆଇସ୍କ୍ରିମ୍ ନଉଥିଲା, ସିଏ ତାଙ୍କଠୁ ଜମା ପଇସା ରଖୁନଥିଲା। ସିଏ ବହୁତ ଭଲ ମଣିଷଟିଏ ଥିଲା।
ସପନା ଡରରେ ଥରୁଥାନ୍ତି।
ବାସ୍, ବହୁତ ହେଇଗଲା। ଏବେ ଏ ହରର କଥା ବନ୍ଦ କର, ମତେ ଘରକୁ ଯିବାର ଅଛି।
ଆଇସ୍କ୍ରିମ୍ ତ ଆଗ ସାରିଦିଅ।
ସେଇଟା ମୁଁ ଚାଲି ଚାଲିକି ଖାଇନେବି।
ଆରେ ମ୍ୟାଡ଼ାମ, ଏତେ ଡରନ୍ତୁନି। ମୁଁ ଶୁଣିଛି ଯେ
ଅଙ୍କଲ, ମତେ କିଛି ଶୁଣିବାର ନାହିଁ। ଚାଲ ବାସୁ।
ବାସୁ ଆଇସ୍କ୍ରିମ୍ର ପଇସା ଦିଏ, କିନ୍ତୁ ଆଇସ୍କ୍ରିମ୍ ବିକାଳି ପଇସା ନେବା ପାଇଁ ମନା କରିଦିଏ।
ନାଇଁ ଭାଇ, ମୋର ନିୟମ ଅଛି ଯେ ମୋ ପାଖରୁ ଯେଉଁ ମଣିଷ ପ୍ରଥମ ଥର ଆଇସ୍କ୍ରିମ୍ କିଣିକି ନିଏ, ମୁଁ ତାଙ୍କଠୁ ପଇସା ନିଏ ନାହିଁ।
ଆପଣ ମଧ୍ୟ ସେ ଭୂତ ଭଳି ନିୟମ ବନେଇଛନ୍ତି। ହଁ, ଠିକ୍ ଅଛି, thank you so much.
You are most welcome.
Basu ଆଉ ସପନା ଘର ଆଡ଼କୁ ବାହାରି ଯାଆନ୍ତି।
ତୁମେ ଇଏ ଆଇସକ୍ରିମବାଲା କିଛି ଅଜୀବ ଲାଗିଲାନି?
ନାଇଁ ତ, ମୋତେ ତ ସେମିତି କିଛି ଲାଗିଲାନି। ସପନା ପଛକୁ ବୁଲିକି ଅନାନ୍ତି, କିନ୍ତୁ ଇଏ କ'ଣ, ଆଇସ୍କ୍ରିମ୍ ବିକାଳି ସେଠି ନଥାଏ। ସପନାର ଆଖି ମେଲା ହେଇକି ରହିଯାଏ।
ବାସୁ, ମତେ ବହୁତ ଡର ଲାଗୁଛି, ଜଲ୍ଦି ଚାଲ।
ବାସୁ ଆଉ ସପନା ଜୋରରେ ଯିବାକୁ ଲାଗନ୍ତି, ଆଉ ଯେମିତି ନିଜ ଘର ପାଖାପାଖି ପହଞ୍ଚନ୍ତି, ଦି ଜଣଙ୍କୁ ଗୋଟେ ଶବ୍ଦ ଶୁଭାଯାଏ।
ଆଇସ୍କ୍ରିମ୍, ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍।
ଦୁହେଁ ପଛକୁ ବୁଲିକି ଅନାନ୍ତି।
ଆଇସ୍କ୍ରିମ୍, ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍, ଆସନ୍ତୁ ଆସନ୍ତୁ, ଥଣ୍ଡା ଆଇସ୍କ୍ରିମ୍ ଖାଇଯାଆନ୍ତୁ।
ଦୁହେଁ ବହୁତ ଡରି ଯାଆନ୍ତି।
କହିଥିଲି ନା ମ୍ୟାଡ଼ାମ, ସବୁ ଭୂତ ଖରାପ ନଥାନ୍ତି।
ବାସୁ ଆଉ ସପନା ମେଲା ଆଖିରେ ସେମିତି ଦେଖୁଥାନ୍ତି ତାକୁ।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।